ନମସ୍କାର, ଷ୍ଟଡି ଟୁ ଫ୍ୟାକ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ସାରା ଦୁନିଆ ଏବେ ଚୀନର ଆଲୋଚନା କରୁଛି। ଏହି ଆଲୋଚନା କୌଣସି ମହାମାରୀକୁ ନେଇକି ନୁହଁ କିମ୍ବା କରୋନାକୁ ମଧ୍ୟ ନେଇକି ନୁହଁ। ଚୀନ ତା ଦେଶରେ ଏକ ଇଣ୍ଟରନେଟ୍ ସେଲିବ୍ରିଟିକୁ ଜେଲ ଦଣ୍ଡ କରି ବର୍ତ୍ତମାନ ସମୟରେ ପୁଣି ଚର୍ଚ୍ଚାକୁ ଆସିଯାଇଛି, ଯାହାର କି ଇଣ୍ଟରନେଟରେ ପାଖାପାଖି 25 ଲକ୍ଷ ଫଲୋଅର ଥିଲେ। ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ମନରେ ଏହା ପ୍ରଶ୍ନ ଆସିପାରେ, ଚୀନ ଏପରି କ'ଣ ପାଇଁ କଲା? China blogger gets 8 month in prison for Galwan casualty post, ଯାହାକି ଏନଡିଟିଭି କଭର କରିଛି। China jails blogger for 8 months over remarks on casualty in Galwan clash, ଏହା କଭର କରିଛି ବିଜନେସ୍ ଷ୍ଟାଣ୍ଡାର୍ଡ। ଏହା ଛଡ଼ା ଆହୁରି ଭେରିୟସ୍ ନ୍ୟୁଜ୍ ସୋର୍ସ ମାନେ ମଧ୍ୟ ଏହାକୁ କଭର କରିଛନ୍ତି। ଚୀନରେ ସେହି ବ୍ଲଗର ଦୋଷ ଏହା ଥିଲା କି ସେ ଇଣ୍ଟରନେଟ୍ ମାଧ୍ୟମରେ ଏହା କହିଥିଲା କି ଗଲବାନ ଘାଟିରେ ହୋଇଥିବା ଭାରତ ଚୀନ ସୈନ୍ୟଙ୍କ ମୁହାଁମୁହିଁରେ ଚୀନ ସୈନ୍ୟଙ୍କ ମୃତ୍ୟୁର ତଥ୍ୟକୁ ଚୀନ ଘୋଡ଼ାଉଅଛି ଏବଂ ଚୀନ ଏକୁ ନେଇ ଦେଶବାସୀଙ୍କୁ ଏକ ଭୁଲ ଡାଟା ଦେଉଛି। ଦେଖନ୍ତୁ, ତାର ଦୋଷ ଏଇଆ ଥିଲା କି ସେ ଏହା କହିଥିଲେ କି ଚୀନର ମାତ୍ର ଚାରି ଜଣ ସୈନ୍ୟ ମରିବା ହୁଏତ ପ୍ରଶ୍ନବାଚୀ, ଚୀନ କେତେକ ମାତ୍ରାରେ ଏହାକୁ ଘୋଡ଼ାଉଅଛି। ଏହି କାରଣରୁ ଚୀନ ତାକୁ 8 ମାସ ଜେଲ ଦଣ୍ଡ ଦେବା ସହ ଚୀନ ନ୍ୟାସନାଲ ଟିଭିରେ ତାକୁ କ୍ଷମା ମଧ୍ୟ ମଗାଇଥିଲେ ଏବଂ ତାକୁ ଏହା ମଧ୍ୟ କହିବା ପାଇଁ ବାଧ୍ୟ କରାଯାଇଥିଲା ଯେ ସେ ଯାହା ବି କହିଛି ଏବଂ ଯାହା ବି ତଥ୍ୟ ଦେଇ ତାହା ସମ୍ପୂର୍ଣ୍ଣ ଭୁଲ ଅଟେ ଏବଂ ସରକାର ଯେଉଁ ତଥ୍ୟ ଦେଉଛନ୍ତି ତାହା ହିଁ ଠିକ୍। ସେ ଭ୍ଲଗରର ନାମ ହେଉଛି ଲାବି ସାଇଓ କୁଇ, ଯିଏକି ବର୍ତ୍ତମାନ ଚୀନ ସରକାରଙ୍କର କୂଟଚକ୍ରାନ୍ତ ଏବଂ ଏକଛତ୍ରବାଦର ଶିକାର ହୋଇଯାଇଛନ୍ତି। ତ ବର୍ତ୍ତମାନ ଆପଣଙ୍କ ମନକୁ ଏପରି ପ୍ରଶ୍ନ ମଧ୍ୟ ଆସିପାରେ ଯେ ଚୀନ ଏପରି କ'ଣ ପାଇଁ କରୁଛି ବା ଚୀନର ସରକାର ଏପରି କ'ଣ ପାଇଁ କରୁଛି? ତ ଦେଖନ୍ତୁ, ଚୀନ ସଦା ସର୍ବଦା ତାର ପ୍ରଭୁତ୍ୱ ବଜାୟ ରଖିବା ପାଇଁ ଚାହେଁ ଏବଂ ଲୋକଙ୍କ ମନରେ ସରକାରଙ୍କ ପ୍ରତି ଥିବା ଡରଟାକୁ ବଜାୟ ରଖିବା ପାଇଁ ଚାହେଁ ଏବଂ ଚୀନ ଏବଂ ଚୀନର କମ୍ୟୁନିଷ୍ଟ ସରକାର କେବେ ବି ଏହା ଚାହାନ୍ତିନି ଯେ ପ୍ରକୃତ ତଥ୍ୟଟି ବାହାରକୁ ସାମ୍ନାକୁ ଆସୁ। ଏହା ଛଡ଼ା ଆପଣ ବି ଜାଣିଥିବେ ଯେ ଚୀନ ବିରୁଦ୍ଧରେ ଚୀନର କୌଣସି ନାଗରିକ ଗଲେ ତାର ପରିଣତି କ'ଣ ହୁଏ। ଯଦି କିଏ ଏପରି କଲା ବା ଚୀନ ବିରୁଦ୍ଧରେ ଗଲା, ହୁଏତ ସେଇ ଲୋକ ହଠାତ୍ ଗାୟବ ହୋଇଯିବ, ନହେଲେ ତା ମୃତଦେହ ସନ୍ଦିଗ୍ଧ ଅବସ୍ଥାରେ ବି ମିଳିଯିବ ଏବଂ ଏହାର କୌଣସି ପ୍ରମାଣ ମଧ୍ୟ ମିଳେ ନାହିଁ। ସିଏ କରୋନା ସମୟରେ ପ୍ରଥମେ ତଥ୍ୟ ଦେଇଥିବା ଡକ୍ଟର ହୁଅନ୍ତୁ ବା ବିଖ୍ୟାତ ବିଜନେସମ୍ୟାନ୍ ଜ୍ୟାକ୍ ମା ହୁଅନ୍ତୁ, ଯିଏକି ଅଲିବାବାର ଫାଉଣ୍ଡର ଅଟନ୍ତି, ସବୁ ଗାୟବ ହେଇଯାଆନ୍ତି, ଯାହାର କି କୌଣସି ପ୍ରମାଣ ମିଳେନି। ଆଜ୍ଞା ହଁ, ମୁଁ ସେହି ଜ୍ୟାକ୍ ମାଙ୍କ କଥା କହୁଛି ଯିଏ ଅଲିବାବା ଗ୍ରୁପର ଫାଉଣ୍ଡର। ଆପଣ ଜାଣିଥିବେ ଅଲିବାବା ଗୋଟେ କେତେ ବଡ଼ ଫାଉଣ୍ଡେସନ। ତ ବର୍ତ୍ତମାନ ଆପଣ ଚୀନର କଳା କାରନାମା ବିଷୟରେ ଅନୁମାନ କରନ୍ତୁ। ଗଲବାନ ଘାଟି, ଯେଉଁଠିକି ଭାରତ ଏବଂ ଚୀନ ସୈନ୍ୟଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହୋଇଥିଲା। ଭାରତ ସରକାରଙ୍କ ତଥ୍ୟ ହିସାବରେ ଭାରତର ପ୍ରାୟ 20 ଜଣ ସୈନ୍ୟ ବୀରଗତିକୁ ପ୍ରାପ୍ତ ହୋଇଥିଲେ ଏବଂ ଚୀନର ପାଖାପାଖି 45 ଜଣ ସୈନ୍ୟ ମୃତ୍ୟୁବରଣ କରିଥିଲେ। ୱାର୍ଲଡ ମିଡିଆ ଏହା ମଧ୍ୟ କଭର କରିଥିଲେ କି ଚୀନର ହେଭି ଲସ୍ ହେଇଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ଏହା ଯେ ଚୀନ ମାତ୍ର ସ୍ୱୀକାର କଲା ମାତ୍ର ତା ଚାରି ଜଣ ସୈନ୍ୟ ମରିଛନ୍ତି, ବାକି କୌଣସି କ୍ଷୟକ୍ଷତି ହୋଇନି। ଭାରତ ପାଇଁ ଶହୀଦ ହେଇଥିବା 20 ଜଣ ସୈନ୍ୟଙ୍କୁ ଭାରତ ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। କର୍ଣ୍ଣଲ ସନ୍ତୋଷ ବାବୁ, ଯାହାଙ୍କ ନାମ ଆପଣ ପ୍ରାୟତଃ ଭଲ ଭାବରେ ଜାଣିଥିବେ, ତାଙ୍କୁ ମହାବୀର ଚକ୍ର ଉପାଧିରେ ସମ୍ମାନିତ କରାଯାଇଥିଲା। ଭାରତ ପାଇଁ ବଳିଦାନ ଦେଇଥିବା ପ୍ରତ୍ୟେକ ସୈନ୍ୟ ଏବଂ ତାଙ୍କ ପରିବାରକୁ ସମ୍ମାନିତ କରାଯାଇଥିଲା। କିନ୍ତୁ ଦୁଃଖର କଥା ଏହା କି ଚୀନ ପାଇଁ ପ୍ରାଣ ହରାଇଥିବା ସୈନ୍ୟମାନଙ୍କ ପରିବାରକୁ ଏହା ମଧ୍ୟ ଜଣାନଥିଲା ଯେ ତାଙ୍କର ଭାଇ, ପୁଅ ବା କୌଣସି ପ୍ରକାର ବନ୍ଧୁବାନ୍ଧବ କେଉଁଠି ଅଛନ୍ତି। ଦେଖନ୍ତୁ, ଚୀନ ବିରୁଦ୍ଧରେ କେବଳ ଗୋଟାଏ ଷ୍ଟେଟମେଣ୍ଟ ଦେଇଥିଲେ ସେ ବ୍ଲଗର, ଯୋଉଟାରେ କି ଚୀନ କେତେ ମାତ୍ରାରେ ରିଆକ୍ଟ କଲା ଏବଂ ସେଇ ବ୍ଲଗରଟିକୁ ସଜା ମଧ୍ୟ ଦେଲା ଏବଂ ତାକୁ ଏହା ମଧ୍ୟ କହିବାକୁ ବାଧ୍ୟ କରାଗଲା ଯେ ମୁଁ ଗୋଟେ ପାଗଳ ଏବଂ ମୁଁ ଯାହା କହୁଛି ତା ସମ୍ପୂର୍ଣ୍ଣ ରୂପେ ଭୁଲ। ତ ବର୍ତ୍ତମାନ ଆପଣମାନେ ବିଚାର କରିବେ, ଚୀନରେ ଫ୍ରିଡମ୍ ଅଫ୍ ସ୍ପିଚର ସ୍ଥିତି କୋଉ ଭଳିଆ ଅଛି। ଚୀନ ବାରମ୍ବାର ଏପରି କରି ତା ଦେଶବାସୀଙ୍କୁ ସୂଚାଇ ଦିଆଯାଉଛି ଯେ ଆଗକୁ ଯିଏ ବି ଚୀନ କିମ୍ବା କମ୍ୟୁନିଷ୍ଟ ସରକାରଙ୍କ ବିରୋଧରେ ଯିବ, ତାର ପରିସ୍ଥିତି ମଧ୍ୟ ଏଇଭଳି ହେବ। ଚୀନ ତାର ନିର୍ମଳ ଭାବମୂର୍ତ୍ତିକୁ ବଞ୍ଚାଇବା ପାଇଁ କିଛି ବି କରିପାରେ, କେତେ ବି ତଳକୁ ଖସି ଯାଇପାରେ, ଯାହାର କି ଜ୍ୱଳନ୍ତ ପ୍ରମାଣ ଆପଣଙ୍କ ସାମ୍ନାରେ। ଏହା ଛଡ଼ା ସାରା ବିଶ୍ୱ ମଧ୍ୟ ଜାଣିଛି ଯେ ଚୀନ ଦେଉଥିବା ରିପୋର୍ଟ ଗୁଡ଼ିକ କେତେ ସତ। ସେ କରୋନା ବିଷୟରେ ହେଉ କିମ୍ବା ଗଲବାନ ଇନସିଡେଣ୍ଟ ହେଉ କିମ୍ବା ଯାହା ବି ହେଉ, ଚୀନର ରିପୋର୍ଟ ବିଷୟରେ ସାରା ବିଶ୍ୱ ଜାଣନ୍ତି। ତ ଏହା ହେଉଛି ଶେଷ ଏଇ ଭିଡ଼ିଓରେ। ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଧନ୍ୟବାଦ।